ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ, ଭେରି ଗୁଡ୍ ମର୍ଣ୍ଣିଂ। ଆଉ ଆଜି ସକାଳୁ ସକାଳୁ ଗୋଟେ ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ଆନ୍ସି ଜନ୍ମ ହେଲା ପରେ ନା ମୋର ରୁଟିନ୍ ଏତେ ଥର ଚେଞ୍ଜ ହେଇଛି, ମୁଁ ତା'ର କଳନା ହିଁ କରିପାରୁନି। ଆଞ୍ଜେଲ ଟାଇମ୍ରେ ତ ମୁଁ ସେଇ ଜିନିଷ ମାନେ କିଛି ମାନେ ଫିଲ୍ କରିନଥିଲି, କାହିଁକିନା କିଏ ସ୍କୁଲ ଯାଉନଥିଲା। ଏବେ ଦୁଇଟା ଯେହେତୁ ଛୁଆ, ଜଣେ ସ୍କୁଲ ଯାଉଛି, ଜଣେ ପୁରା ଘରେ ରହୁଛି ଆଉ ସିଏ ପୁରା ଛୋଟ, ତ ସବୁଗୁଡ଼ା ରୁଟିନ୍ ଟିକେ ଅଲଗା ପ୍ରକାର କରିବାକୁ ପଡ଼ୁଛି। ଠିକ୍ 5:45ରେ ଆମ ଘରେ ଯିଏ କାମ କରନ୍ତି ସିଏ ଆସିଯାଆନ୍ତି। ଆଉ ସିଏ ଆସିଗଲା ପରେ ସିଏ ଯେତେବେଳେ ବାସନ ମାନେ ଧୁଅନ୍ତି ନା, ମୁଁ ସେତେବେଳେ ଚୁଟିଟାକୁ ଟିକେ ଟାଇପ୍ କରିକି ମୁହଁ ଫୁହଁ ଧୋଇକି ଘରଟାକୁ ଟିକେ ସେଟ୍ କରିଦିଏ, ଯାହାଫଳରେ କି ମୋତେ ଟିକେ କ୍ଲିନ୍ କ୍ଲିନ୍ ଲାଗେ। ନିଦରେ ନିଦରେ ଥାଏ ନା, ଏଇସବୁ ଜିନିଷ ମୋତେ କରିବା ପାଇଁ ବି ଭଲ ଲାଗେ ଆଉ ମୋ ନିଦଟା ବି ଭାଙ୍ଗିଯାଏ। ଏବେ ମୁଁ ପୁରା ରେଡ଼ି ହେଇଗଲିଣି। ଟାଇମ୍ ହେଉଛି ଏବେ 6:45। 6:50 ସୁଦ୍ଧା ସେ କାମ କରିକି ପଳାନ୍ତି। ଗୋଟେ 1 ଆୱାର କି ବେଶୀ ହେଲେ 50-55 ମିନିଟ୍ସ ହିଁ ତାଙ୍କୁ ଲାଗେ। ତ ସିଏ ଯେତେବେଳେ ପଳାନ୍ତି, ତ ମୁଁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଏବେ ଆସିଗଲି କିଚେନ୍କୁ। ଆଉ କିଚେନ୍ରେ ପ୍ରଥମ ରୁଟିନ୍ ମୋର ରହିଲା କି ମୁଁ ଆଞ୍ଜେଲ ମାନେ ଆନ୍ସିକୁ ମୁଁ ଟିକେ କ୍ଷୀର ଦିଏ। ତ ଆପଣମାନେ ଭାବୁଥିବେ କି ଆନ୍ସି ଏବେ କେଉଁ କ୍ଷୀର ପିଉଛି। ଆନ୍ସିକୁ ମୁଁ ଗାଈ କ୍ଷୀର ଏବେ ଦେଉଛି, ଯେହେତୁ ଡକ୍ଟର ଆମର ସଜେଷ୍ଟ କରିଥିଲେ ଯେତେବେଳେ 12 ମନ୍ଥ ତା'ର ଭ୍ୟାକ୍ସିନେସନ୍ ଥିଲା, ଡକ୍ଟର କହିଲେ କି ଯେହେତୁ ସେ 1 ଇୟର୍ର ହେଇଗଲାଣି, ଏବେ ତାକୁ ଗାଈ କ୍ଷୀର ଦିଅ। ତ ଗାଈ କ୍ଷୀରକୁ ଟିକେ ଫ୍ରିଜ୍ରୁ କାଢ଼ିକି ମୁଁ ଗରମ କରିକିନା ତାକୁ ଗୋଟେ ପାଖାପାଖି 120, 150 ml ମୁଁ ଦେଇଥାଏ। ବେଳେବେଳେ ସିଏ ଫିନିଶ୍ କରିଦିଏ, ବେଳେବେଳେ ଫିନିଶ୍ କରେନି। ତ ଆଜି ବହୁତ ଡ୍ରାମା ଦେଖାଉଥିଲା ସିଏ, ମୁଁ ଆପଣମାନଙ୍କୁ ଏଇଠି ଦେଖେଇବି। ତ ଦୁଇ ଛୁଆ ମୋର ଶୋଇଛନ୍ତି ଏଇଠି, ପଣ୍ଡାବାବୁ ମଧ୍ୟ ସାଇଡ଼୍ରେ ଶୋଇଛନ୍ତି। ତ ଶୋଇବା ଅବସ୍ଥାରେ ହିଁ ମୁଁ ତାକୁ ଦେଇଦିଏ। ବେଳେବେଳେ ସିଏ ଶୋଇକି ପିଇଦିଏ, ବେଳେବେଳେ ବିଲକୁଲ ବି ପିଏନି। ତ ଆଜି ସେମିତିଆ ତା'ର ମୁଡ଼୍ ଥିଲା, ବିଲକୁଲ ବି ମାନେ ନେଲାନି ପାଟିରେ। ତ ମୁଁ ତାକୁ ଟ୍ରାଏ କଲି ଦୁଇ ଚାରି ଥର, ବଟ୍ ତଥାପି ବି ବିଲକୁଲ ବି ନେଲାନି। ଏଇସବୁ ରିଆଲିଟି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ମୁଁ କେବେ ବି ଦେଖାଏନି। ସବୁବେଳେ ଯାହା ମୋର ହ୍ୟାପନିଂ ଲାଇଫ୍ଟା ଦେଖାଏ, ବଟ୍ ଆକ୍ଚୁଆଲି ଷ୍ଟ୍ରଗଲ୍ ଯଦି ମୁଁ ମୋର ଦେଖେଇବି ନା କ୍ୟାମେରାରେ, ଆପଣମାନେ ବି ସକ୍ ରହିଯିବେ କି ଏଇସବୁ କେମିତି କ'ଣ ଆଉ କେତେ ଟାଇମ୍ରେ ମ୍ୟାନେଜ୍ ହେଉଛି। ଆଉ ତାପରେ ଯେହେତୁ ସେ ପିଇଲାନି କ୍ଷୀର, ତ ତାକୁ ସିଏ ତ ଶୋଇପଡ଼ିଲା। ଶୋଇଲା ପରେ ଧୀରେ ଧୀରେ କରିକି ଆଞ୍ଜେଲକୁ ମୁଁ ଏବେ ଉଠଉଛି। ଆଞ୍ଜେଲ ସବୁବେଳେ ଉଠିଲା ପରେ ନା ଗୋଟେ ଏମିତି ତାର ଯେଉଁ ବ୍ଲାଙ୍କେଟ୍ ଥାଏ, ସେଇଟାକୁ ମୁଣ୍ଡରେ ଏମିତି କରିକି ଭୂତ ପରିକା ଟିକେ ବସିବ 5-10 ମିନିଟ୍। ତାକୁ ମୁଁ ଟିକେ ତାକୁ ମାନେ କଅଁଳିଆ କଅଁଳିଆ କଥା କହିକି ତାକୁ ଉଠିବା ପାଇଁ ଟିକେ ଉତ୍ସାହିତ କରିବି। ତ ସେ ଭିତରେ ଦେଖନ୍ତୁ, ଏଇଠି କ୍ଷୀର ବିଲକୁଲ ବି ପିଇଲାନି, ଯେହେତୁ ମୁଁ କ୍ଷୀରଟାକୁ ରଖିଦେଲି ସେଇଠି। ଆଉ ଆଞ୍ଜେଲକୁ ସ୍କୁଲ ପଠେଇବି, ତାପରେ ଯାଇକି ମୁଁ ମାନେ ତାକୁ କ୍ଷୀରଟା ପିଆଇବି। ଆଉ ଏଇଠୁ ଅନଲାଇନ୍ରେ ଆଜି ବହୁତ ସାରା ଜିନିଷ କିଛି ମଗେଇଥିଲି। ବହୁତ ସାରା ମାନେ ଆଜି ମୋତେ ପନିର ବନେଇବାର ଥିଲା। ଏବେ ମୁଁ ପନିର ଆଉ କିଣୁନି ବାହାରୁ, ତ ସେଥିପାଇଁ ପନିର ଘରେ ହିଁ ବନେଇ ଦିଏ। ୱିକ୍କୁ ଗୋଟେ ଥର କି ଦୁଇଥର ବନାଏ। ଯଦି ମୋତେ ବେଶୀ ପନିର ଦରକାର ଥିବ, ତ ମୁଁ ଦୁଇଥର ବନାଏ, ଆଉ ଯଦି କମ୍ ଦରକାର ଥିବ ତାହେଲେ ଗୋଟେ ଥର ବନାଏ। ତ ଏଇଠି 2 ଲିଟର କ୍ଷୀର ଆଣିଥିଲି ପନିର ଛିଣ୍ଡେଇବା ପାଇଁ। ଆଉ ଅକ୍ଷୟକଳ୍ପର ଏଇଟା ହେଉଛି କାଉ ମିଲ୍କଟା, ଯେଉଁଟାକି ମୁଁ ଆନ୍ସିକୁ ଦେଉଛି। ଆନ୍ସି କ'ଣ, ଆଞ୍ଜେଲ, ଆନ୍ସି, ତା ସହିତ ପଣ୍ଡାବୁ ଚା, ଏଇସବୁଥିରେ 1 ଲିଟର ଆମର କ୍ଷୀର ଆରାମସେ ଲାଗିଯାଏ। ତାଠୁ ଅଧିକ ହିଁ ଲାଗେ ସିନା, କମ୍ ଲାଗେନି। ତାପରେ ଏଇଠି କିଛି ଗୋଟେ ଅର୍ଗାନାଇଜର୍ ମୋତେ ଦେଖାଯାଇଥିଲା ଅନଲାଇନ୍ରେ ହିଁ, ତ ମୁଁ ତାକୁ ମଗେଇଥିଲି। ସକାଳୁ ସକାଳୁ ସେଇଟା ବି ଡେଲିଭର ହେଇଯାଇଥିଲା। 99ରେ ଗୋଟେ ବହୁତ ବଢ଼ିଆ ଅର୍ଗାନାଇଜର୍, ଛଅଟା ପାର୍ଟିସନ୍ ହେଇକି ମିଳୁଥିଲା। ତ ମୁଁ ଆଞ୍ଜେଲର କ୍ଲିପ୍ ଗୁଡ଼ା ସବୁ ଅର୍ଗାନାଇଜ୍ କରିବି ବୋଲି ଗୋଟେ ମଗେଇଥିଲି। ତା ପରଦିନ ପୁଣି ଆଉ ଗୋଟେ ମଗେଇବାକୁ ମୋତେ ପଡ଼ିଲା, କାହିଁକିନା ତା କ୍ଲିପ୍ ଗୁଡ଼ା ବହୁତ ସାରା ଯେହେତୁ ଅଛି, ଗୋଟେରେ ଆସିଲାନି। ଆଉ କିଛିଟା ମୁଁ ସୁଇଟ୍ ପଟାଟୋ ମଗେଇଥିଲି, କାହିଁକିନା ସୁଇଟ୍ ପଟାଟୋ ବଏଲ୍ କରିକି ଆଜି ମୋତେ ଡିନରରେ ଖାଇବାର ଅଛି। ତ ସେଥିପାଇଁ ଆମର ଯେଉଁ କନ୍ଦମୂଳ ଯେଉଁଟା, ସେଇଟା ମୁଁ ବନେଇଥିଲି। ଏଇଠି ଭିଡ଼ିଓକୁ ଟିକେ ଫାଷ୍ଟ ଫରୱାର୍ଡ଼ କରିଦେଇଛି, ବଟ୍ ସେଇ ଟାଇମ୍ରେ ମୁଁ ଏତେ ଧୀରେ ଧୀରେ କାମ କରେ କି ମୋତେ ମାନେ ଅଧଘଣ୍ଟାର କାମ ମୋତେ ପାଖାପାଖି ଘଣ୍ଟାଟେ ଲାଗେ, କାହିଁକି ନା ଟିକେ ଯଦି ବାସନର ଖଡ଼ଖାଡ଼ ହେବ, ତାହେଲେ ଆନ୍ସି ଉଠିକି ବସିଯାଏ। ତ ଯେହେତୁ ବେଙ୍ଗଲୋରର କ୍ଲାଇମେଟ୍ ବହୁତ ଥଣ୍ଡା, ତ ଫେନ୍କୁ ସ୍ପିଡ଼ରେ ମଧ୍ୟ କରିହୁଏନି। ଆଉ ଯେହେତୁ ଫେନ୍ଟା ସ୍ପିଡ଼ ନଥାଏ ନା, ବହୁତ ମାନେ ଦେଖି ଚାହିଁକି କାମ କରିବାକୁ ପଡ଼େ। ଯାହା ମୋତେ ବାସନ କୁସନ ଦରକାର, ସେଇସବୁ କାଢ଼ିକି ଗୋଟେ ସାଇଡ଼୍ରେ ରଖିଦେଲି, କାହିଁକିନା ବଡ଼ ବଡ଼ ବାସନ ଗୁଡ଼ା ଯଦି ନ ବାହାର କରିବି, ଭିତରେ ଯାହା ଛୋଟ ମୋଟ ବାସନ ମୋତେ କିଛି ବି ମିଳିବନି। ତ ସେଥିପାଇଁ ବାହାର କରିକି ପ୍ରଥମେ ରଖିଦେଲି। ଆଳୁ ରାତିରେ ହିଁ ମୁଁ ସିଝେଇକି ରଖିଦିଏ, ଆଉ ଅଟା ବି ବେଳେବେଳେ ରାତିରେ ହିଁ ମାନେ ଦଳିକି ରଖିଦିଏ। ଯଦି ବେଶୀ କିଛି କାମ ରହିଲା, ତାହେଲେ ମୁଁ ସକାଳୁ ମାନେ ଆମର ଯେଉଁ ଷ୍ଟାଣ୍ଡ ମିକ୍ସଚରରେ ପକେଇକି ଦଳି ନିଏ। ଷ୍ଟାଣ୍ଡ ମିକ୍ସଚର ଆଣିବା ଦିନରୁ ଆକ୍ଚୁଆଲି ମୋର ଅଟା ଦଳିବା ଜିନିଷଟା ଏତେ ଇଜି ହେଇଯାଇଛି, ମୁଁ ଆପଣମାନଙ୍କୁ କ'ଣ କହିବି। ସେଇଟା ଗୋଟେ ମୋତେ ୱର୍ଥ, ମାନେ ଯେଉଁ 6500 ଟଙ୍କା ମୁଁ ଇନଭେଷ୍ଟ କରିଥିଲି ନା, ବହୁତ ୱର୍ଥ ଲାଗେ ମୋତେ।
ତ ଏଇଠି ତା ପାଇଁ ଆଜି ଆଳୁ ପରଟା ବନାଉଛି ଟିଫିନରେ। ଆଳୁ ବଏଲ୍ କରିଦେଇଥିଲି, ତାକୁ ଟିକେ ମସଲା ଆଉ ଟିକେ ପିଆଜ ଫିଆଜ ପକେଇକି ଛୁଙ୍କ ମାରିକି ତାକୁ ମସଲା ପ୍ରିପେୟାର କରିଦେଲି। ଆଉ ଆଳୁ ତା ସହିତ ଟିକେ ଅରିଗାନୋ ସ୍ପ୍ରେଡ଼ କରିକି ଗୋଟେ ଚିଜ୍ ମଧ୍ୟ ଦେଇଦେଇଛି। ଯେହେତୁ ଆଞ୍ଜେଲର ସ୍କୁଲରେ ନା ବିଲକୁଲ ବି ବାହାରର ପ୍ୟାକେଟ୍ ଫୁଡ଼୍ ବିଲକୁଲ ବି ଆଲାଉ ନାହିଁ, ମାନେ ଆପଣମାନେ ଇଭେନ୍ ଟମାଟୋ କେଚଅପ୍ ବି ଦେଇପାରିବେନି, ମିଓନିସ୍ ବି ଦେଇପାରିବେନି। ତ ଯାହା ବି ଦେବେ ହୋମ୍ ମେଡ଼୍ ଓନ୍ଲି, ସେଇଟା ଘରେ ତିଆରି ହେଇଥିବ। ତ ସେଥିପାଇଁ ମୋତେ ଟିକେ ଭାବିବା ପାଇଁ ପଡ଼େ କି କ'ଣ ଦେବି କ'ଣ ନାହିଁ। ଆଉ ସବୁବେଳେ ମୁଁ ଟ୍ରାଏ କରେ ଏମିତି ହିଁ ହେଭି ଜିନିଷ ଦେବି। ଭାତ ହେଇଗଲା, ରୁଟି ହେଇଗଲା, ପରଟା ହେଇଗଲା, ଏମିତି ଷ୍ଟଫିଂ ବାଲା କିଛି ପରଟା, କେବେ ପନିର ପରଟା, କେବେ ଆଳୁ ପରଟା, କେବେ ପନିର ଆଳୁକୁ ମିକ୍ସ କରିକି ଏମିତି ପରଟା ଦେଇଦିଏ, କେବେ ପୁରୀ ଚଣା ତରକାରୀ ଦେଇଦିଏ। ତ ଏମିତି ବହୁତ ସାରା ତା'ର ଜିନିଷ ଗୁଡ଼ା ଏମିତି ହିଁ ଥାଏ। କିଛି ନୂଆ ନୂଆ ମୁଁ ଏକ୍ସପେରିମେଣ୍ଟ କରେନି, କାହିଁକିନା ଆଞ୍ଜେଲ ଖାଏନି। ତ ଏଇଠି ସେଇ ସବୁ ପରଟା ହେଇଗଲା। ପରଟାକୁ 4 ପିସ୍ରେ କଟ୍ କରିଦେଲି। ଆଉ ତାର ଗୋଟେ ସବୁବେଳେ ଡିମାଣ୍ଡ ଥାଏ କି ମାମା, ଗୋଟେ ହିଁ ପରଟା ଦେବ। ତ ମା ମନ ତ ବୁଝିବନି, ଜାଣିଛନ୍ତି। ତ ସେଥିପାଇଁ ମୁଁ କ'ଣ କରେ, 2ଟା ଗୁଳାକୁ ଗୋଟେ କରିକିନା ତାକୁ ଗୋଟେ ମୋଟା ପରଟା ବନେଇକି ତାକୁ 4 ପିସ୍ କାଟିକି ଦେଇଦିଏ, ଯାହାଫଳରେ କି ତା ଥ୍ରୋରେ ତ ସେଇଟା ଗୋଟେ ପରଟା ହେବ, ବଟ୍ ମୋ ହିସାବରେ ସେଇଟା 2ଟା ହେବ। ତ ଏଇଠି ତାକୁ ଦହିରେ ଟିକେ ଚିନି ମିଶେଇକି ଦେଇଦେଲି। ଆଜି ଫାର୍ଷ୍ଟ ଟାଇମ୍ ଦେଇଥିଲି, ବଟ୍ ସେ ଖାଇଲାନି। ମିଠା ଦହି ଘରେ ଗୋଟେ ଦିନ ଖାଇଥିଲା, ମୁଁ ଭାବିଲି କି ଖାଇଦେବ, ବଟ୍ ସେ ଖାଇଲାନି। କେବେ କେବେ ଦହିରେ ଖାଲି ଲୁଣ ମିଶେଇକି ମୁଁ ଦେଇଦିଏ। ତ ଆଜି ଦହିରେ ଚିନି ମିଶେଇକି ତାକୁ ଲଞ୍ଚରେ ଦେଇଥିଲି। ଆଉ ସ୍ନାକ୍ସରେ କହିଲା କି ମାମା, ମୋତେ ଫ୍ରୁଟ୍ସ ଆଉ ମ୍ୟାଙ୍ଗୋ ଦିଅ। ମାନେ ଫ୍ରୁଟ୍ସରେ ଖାଲି ଆପେଲ୍ ଥିଲା, ଆଉ ଆମ୍ବ ଯେହେତୁ ସିଜନ୍ ପୁରା ସରିଗଲାଣି, ତ ସେଥିପାଇଁ ଆମ୍ବ ଆଉ ଏତେ ମିଳୁନି। ଏଇଟା ଆମ ଘରେ ଲାଷ୍ଟ ମ୍ୟାଙ୍ଗୋ ଥିଲା। ମାନେ 1 କିଲୋ ମୁଁ ମଗେଇଥିଲି, କିଲୋରେ 4ଟା ଆମ୍ବ ହେଇଥିଲା। 4ଟା ଆମ୍ବ ସରିଲା ପରେ ଆମକୁ ଆଉ ଆମ୍ବ ମିଳି ହିଁ ନଥିଲା। ଆଉ ଯେହେତୁ ବର୍ଷା ବର୍ଷି ପୁରା ଷ୍ଟାର୍ଟ ହେଇଗଲାଣି, ଆମ୍ବରେ ପୋକ ମଧ୍ୟ ହେଇଯାଏ। ତ ସେଥିପାଇଁ ଆମ୍ବ ଯେହେତୁ ଲାଷ୍ଟ ଲାଷ୍ଟ ଥିଲା, ତ ମୁଁ ତାକୁ ଗୋଟେ ବହୁତ ବଢ଼ିଆ ମିଠା ଆମ୍ବଟା ଏଇଟା ଥିଲା ମଲ୍ଲିକାର, ତ ତାକୁ ମୁଁ କାଟିକି ଦେଇ ଦେଇଥିଲି। ହାଫ୍ ଆମ୍ବ ଆଉ ହାଫ୍ ଆପେଲ୍ ଦେଇଥିଲି। ତାପରେ ଏ ଭିତରେ ନା ଆଞ୍ଜେଲ ତାର ଗାଧୁଆ ପାଧୁଆ ନିଜେ କରିଦିଏ, ନିଜେ ତାର ନିତ୍ୟକର୍ମ ସାରେ, ତା ସହିତ ଡ୍ରେସ୍ ମଧ୍ୟ ନିଜେ ପିନ୍ଧିଦିଏ। ଏବେ ଆସେ ସବୁଠୁ ଟପ୍ କାମ, ଯେଉଁଟାକି ହେଉଛି ଆଞ୍ଜେଲର ଚୁଟି ବନେଇବା। ଚୁଟି ତ ସହଜରେ ତାର ମୁଁ କାଟି ଦେଇଛି। ଆଉ ବହୁତ ଜଣ ପଚାରିଥିଲେ କି ଆଞ୍ଜେଲର ହେୟାର କଟ୍ ମୁଁ କେଉଁଠି କରେ। ମୁଁ ସତ କହିବାକୁ ଗଲେ ଗୋଟେ ଥର ହିଁ ତାକୁ ପାର୍ଲର ନେଇଥିଲି। ଆଉ ଜନ୍ମରୁ ଆଜି, ମାନେ ଜନ୍ମ ତ ନାହିଁ, 1.5 ବର୍ଷରୁ ଆଜି ପର୍ଯ୍ୟନ୍ତ ମୁଁ ତାର ହେୟାର ନିଜେ ହିଁ କଟ୍ କରୁଛି। ଏବେ ବି ବ୍ରହ୍ମପୁର ଆସିଲା ପରେ ମୁଁ ନିଜେ ହିଁ ହେୟାର କଟ୍ କରିଦେଇଥିଲି ଘରେ ହିଁ। ଆଉ ମୋତେ ମୋ ଷ୍ଟାଇଲଟା ବହୁତ ଭଲ ଲାଗେ। ମେ ବି ବେଳେବେଳେ ଟିକେ ଛୋଟ ବଡ଼ ହେଇଗଲେ ମୁଁ ଆଉଥରେ ତା ପର ଦିନ ତାକୁ ସାଇଜ୍ କରେ, ସେଦିନ ଜାଣି ହୁଏନି, ବଟ୍ ତଥାପି ବି ମାନେ ହେୟାରଟାକୁ ମୁଁ ହିଁ କାଟିଦିଏ। ତ କାଟିଲା ବେଳେ ହିଁ ଏତେ ଛୋଟ ଚୁଟିରେ ଯେହେତୁ ତାର ନଟ୍ ହେଇଯାଇଥିଲା, ତାକୁ କେମିତି କ'ଣ କରିକି ଟିକେ ଫୁସଲା ଫୁସଲି କରିକି ତା ଚୁଟି ଫୁଟି ବନେଇଲି। ଆଉ ଏଇସବୁ କାମରେ ଉଠି ପଡ଼ିଥିଲା ଆମ ଆନ୍ସି ମାମା। ବେଳେବେଳେ ସେ ଉଠେ, ବେଳେବେଳେ ଉଠେନି, ବଟ୍ ଆଜି ଉଠି ପଡ଼ିଥିଲା।
ଦିଦି, ମୋ ଦିଦି, ମୋ ଚୁନୁ ଉଠି ପଡ଼ିଲା, ମୋ ଚୁନୁ ଉଠି ପଡ଼ିଲା।
ତ ଯେହେତୁ ଆନ୍ସି ଉଠି ପଡ଼ିଥିଲା ଆଉ କ୍ଷୀର ବି ପିଇନଥିଲା, ତ ତାକୁ କ୍ଷୀର ପିଆଇକି ପୁଣି ଟିକେ ଶୁଆଇଦେଲି। ଆଉ ଏଇସବୁ ପ୍ରୋସେସ୍ରେ ମୋତେ ପୁଣି ଅଧଘଣ୍ଟେ ଲାଗିଯାଇଥିଲା। ତ ପାଖାପାଖି 8:45, 9ଟା ଏମିତି କ'ଣ ହେଇଯାଇଥିଲା। ବ୍ରେକଫାଷ୍ଟର ଟାଇମ୍ ବି ଯେହେତୁ ହେଇଯାଇଥିଲା, ଆସିକି ପଣ୍ଡାବାବୁଙ୍କ ପାଇଁ ଚା ବନେଇଲି। ଆଉ ଆଞ୍ଜେଲର ଯେତେବେଳେ ମାନେ ମୁଁ ପରଟା ବନଉଥିଲି ନା, ସେଇ ଟାଇମ୍ରେ ହିଁ ଆଳୁ ପୁରରେ ପୁଣି ଆଉଥରେ 2ଟା ଆଳୁ ପରଟା ବନେଇ ଦେଇଥିଲି। ତ ଆମର ବ୍ରେକଫାଷ୍ଟ ମଧ୍ୟ ସେଇଟା ସେଇ ଟାଇମ୍ରେ ବେଳେବେଳେ ହେଇଯାଏ, ଯେବେ ପରଟା ଫରଟା ମୁଁ ଖାଏ। ତ ଆଜି ସେଇଟା ହେଇଯାଇଥିଲା। ତ ଲଞ୍ଚର ଏବେ ପ୍ରିପାରେସନ୍ କରିଦେବା, କାହିଁକିନା ଆନ୍ସି ବହୁତ କମ୍ ଟାଇମ୍ ଶୋଇବ। ସେ ପୁଣି ଆଉଥରେ 10ଟା ହେଇଯିବ କି ନାହିଁ କି ଉଠି ପଡ଼ିବ। ତ ଏବେ ତ 9ଟା ହେଲାଣି, ପୁଣି ଆଉଥରେ 10ଟା, ଘଣ୍ଟାଟେ ଶୋଇବ କି ନାହିଁ। ଆଉ ବହୁତ ଲାଇଟ୍ ନିଦରେ ଶୁଏ, କାହିଁକିନା ସକାଳର ନିଦଟା ଯାହା ଥାଏ ସେଇଟା ହିଁ ଡିପ୍ ନିଦ ହେଇଥାଏ। ପୁଣି ଆଉଥରେ ଉଠିକି ଶୋଇଲା ବେଳକୁ ତାକୁ ଡିପ୍ ନିଦ ହୁଏନି, ଆଉ ଟିକେ ଟିକେ ମାନେ ସାଉଣ୍ଡରେ ସେ ଉଠି ପଡ଼େ। ତ ଯାହା ହେଲେ ବି ପଣ୍ଡାବାବୁ ଯେହେତୁ ଥାଆନ୍ତି, ତ ସିଏ ପାଖରେ ବସିଥାନ୍ତି, ନହେଲେ କବାଟ ଦେଇକି ସିଏ ତାଙ୍କର ଗଡ଼ୁଥିବେ ବେଡ଼୍ରେ। ମୁଁ ଏପଟେ ସବୁ ଲଞ୍ଚର ପ୍ରିପାରେସନ୍ କରିଦେବି। ଆଉ ଲଞ୍ଚ ବନେଇବା ପାଇଁ ମୋତେ ପାଖାପାଖି ତ ଏମିତି କହିବାକୁ ଗଲେ ସବୁ ପ୍ରିପାରେସନ୍ ଯଦି କରିଥାଏ, ଘଣ୍ଟାଟାରେ ମୋର ହେଇଯାଏ, ବଟ୍ କେବେ କେବେ ନା ଘଣ୍ଟାଟେରେ ଉପରେ ବି ଲାଗିଯାଏ, ଲଞ୍ଚ ସରେନି। ତ ଏମିତିଆ ସବୁ ହୁଏ। ତ ଆନ୍ସି ଉପରେ ଡିପେଣ୍ଡ କରେ କି ତା ମୁଡ଼୍ କେମିତି କ'ଣ ରହିବ। ତ ଆଜି ଯାହା ଲଞ୍ଚ ବନେଇବି, କାଲି ରାତିରୁ ମୁଁ ବେଳେବେଳେ ସବୁ କାଟିକି ରଖିଦିଏ, ଯାହା ଫଳରେ କି ମୋର ସକାଳୁର ଟିକେ ଟାଇମ୍ଟା ମୋର ବଞ୍ଚିଯାଏ। ଆଉ ଟାଇମ୍ଟା ବଞ୍ଚିଗଲେ ନା ମୁଁ ସେଇ ଟାଇମ୍ଟା ଆନ୍ସିକୁ ଦିଏ। ଆଉ ସତ କହିବାକୁ ଗଲେ ଆପଣମାନେ ବିଶ୍ୱାସ କରିବେନି, ଆନ୍ସି ଯଦି ଦିନ ମାନେ ଦିନରେ ତ 24 ଘଣ୍ଟା, 24 ଘଣ୍ଟାରୁ 8 ଘଣ୍ଟା କାଟି ଦିଅନ୍ତୁ ଶୋଇବା, ବସିବା, ଏମିତିରେ ଖାଇବା ପିଇବା ଏଇସବୁଥିରେ। ଆଉ ଯେଉଁ ବାକି ରହିଲା, ସେଇ 2 ଘଣ୍ଟାକୁ ମାତ୍ର ଛାଡ଼ିକି ଆଉ ସବୁ ଟାଇମ୍ ମୁଁ ଆନ୍ସିକୁ ଦିଏ, କାହିଁକିନା ଦିନ ବେଳା ସେ ହାର୍ଡ଼ଲି ଗୋଟେ 2 ଆୱାର୍ସ ହିଁ ଶୁଏ, ଆଉ ବିଲକୁଲ ବି ଶୁଏନି। ତ ଏଇଠି ରାତିରୁ କଲରା ମୁଁ କାଟିକି ଥୋଇ ଦେଇଥିଲି। ତା ସହିତ ଆମର ଯେଉଁ ସଜନା ଛୁଇଁ, ସେଇଟାକୁ ବି ମାନେ ତା'ର ପତ୍ର ସବୁ ଅଲଗା କରିକି ଥୋଇ ଦେଇଥିଲି। ତ ସେଥିପାଇଁ ଟିକେ ଇଜି ହେଇଗଲା ଆଜି। କିନ୍ତୁ ମୋର ଗୋଟେ ଭୁଲ ରହିଗଲା, ସଜନା ଛୁଇଁଟା ମାନେ ଆଗରୁ କରିଥିଲେ ହେଇଥାନ୍ତା। ଯେମିତି ସିଟି ବାଜିଛି, ଆନ୍ସି ଉଠିକି ହାଜର, କାହିଁକିନା ମୁଗ ଡାଲି ଯେହେତୁ
ତ ଏଇଠି ପ୍ରଥମେ କଲରା ଭଜାଟା ସେଥିପାଇଁ କରିଦେଉଛି। ତଥାପି ବି ମୋ ମୁଣ୍ଡରେ ବୁଦ୍ଧି ପଶିଲାନି, ପରେ କରିଥିଲେ ହେଇଥାନ୍ତା। କିନ୍ତୁ କ'ଣ କରିବା, କିଛି ବେଳେବେଳେ ଏମିତି ହୁଏ ଯେ ର ରୁଟିନ୍ଟା ଆଜି ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିଛି କି କ'ଣ ଆକ୍ଚୁଆଲି ବ୍ୟାକଏଣ୍ଡରେ ମୋର ହେଇଥାଏ। ସବୁ ଜିନିଷ ତ କଭର୍ ଅପ୍ କରିବା ମୋ ପକ୍ଷରେ ପସିବୁଲ୍ ନଥାଏ, କାହିଁକିନା ଆନ୍ସି ଗୋଟେ ଜାଗାରେ ଆଉ ରହୁନି। ଯେହେତୁ ସିଏ ଚାଲିବା ଟିକେ ଟିକେ ଆରମ୍ଭ କଲାଣି, ପୁଣି ଆଉ ଥରେ ଗୁରୁଣ୍ଡୁଛି, ତ ଏମିତି ଫାଷ୍ଟ କି ସୁପର ଫାଷ୍ଟ ଏକ୍ସପ୍ରେସ୍ ମଧ୍ୟ ତାକୁ ଫେଲ୍ ମାରିଯିବ। ଆଉ ଆଞ୍ଜେଲ ଯେହେତୁ ସ୍କୁଲରେ ଥାଏ, ସିଏ ଏକଲା ଥାଏ ନା, ସିଏ ବହୁତ ବିରକ୍ତ ହୁଏ। ତ ସେ ଜିନିଷଟା ମୁଁ ତାକୁ ଟାଇମ୍ ଦେଇକି ମ୍ୟାନେଜ୍ କରିବାକୁ ପଡ଼େ। ଦେଖନ୍ତୁ, ଛୁଆର ଟାଇମ୍ ତ ଏମିତିଆ ହିଁ, ମାନେ ସେମାନଙ୍କୁ ଏମିତିଆ ଗୋଟେ ଟାଇମ୍ ଥାଏ କି ସେମାନଙ୍କୁ ନାଇଁ କଲେ ମଧ୍ୟ ସେମାନେ ଶୁଣି ମାନେ ବୁଝିପାରିବେନି କି କ'ଣ ପାଇଁ ନାଇଁ କରୁଛନ୍ତି। ତ ସେଥିପାଇଁ ଯଦି ମୁଁ ଟିଭି ଫିଭି ଲଗେଇକି ତାକୁ ଛାଡ଼ିଦେବି, ସିଏ ମେ ବି ଏଙ୍ଗେଜ୍ ରହିପାରେ, ବଟ୍ ମୁଁ ଚାହୁଁନି କି ମୁଁ ତାକୁ ଟିଭି ଦେଖେଇକି କିଛି ଏଙ୍ଗେଜ୍ କରେ। ଆଉ ଏ ଟାଇମ୍ରେ ଲଞ୍ଚ ବନେଇବାର ଏଇଟା ହିଁ ଗୋଟେ ରିଜନ୍ କି ମୁଁ ତାକୁ ଦିନସାରା ଟାଇମ୍ ଦେଇପାରିବି। ଆଉ ଯେତେବେଳେ ସିଏ ଶୁଏ, ମୁଁ ଟିକେ ଏଡ଼ିଟିଂ ଫେଡ଼ିଟିଂ କରିବା ପାଇଁ ଟ୍ରାଏ କରେ। ସେଇଟା ବି ଯଦି ମୁଁ ଭଏସ୍ ଓଭର୍ ଏମିତିଆ କରେ, ତାହେଲେ ସିଏ ଉଠିକି ବସି ପଡ଼ିଥାଏ। ଆପଣମାନେ ଏବେ ଭଏସ୍ ଓଭର୍ ମୁଁ ଯେତେବେଳେ କରୁଥିବି, ବ୍ୟାକଗ୍ରାଉଣ୍ଡରେ ନଏଜ୍ ଫଏଜ୍ ଆପଣମାନଙ୍କୁ ଶୁଣାହେଉଥିବ, କାହିଁକିନା ଏମିତିଆ ହିଁ ଚାଲେ। ଆଉ ଯଦି ମୁଁ ଏଇସବୁ ଜିନିଷକୁ ଟିକେ ଆଭଏଡ଼ କରିକି ପୁରା ସାଇଲେନ୍ସ ରହିବ, ତାହେଲେ ବି ହିଁ ଭଏସ୍ ଓଭର୍ କରିବି ବୋଲି ଭାବିବି, ତାହେଲେ ମୁଁ କେବେ ବି ଭିଡ଼ିଓ ଏଡ଼ିଟ୍ କରିପାରିବିନି, ଆପଣମାନଙ୍କ ପାଇଁ ପୋଷ୍ଟ ମଧ୍ୟ କରିପାରିବିନି। ତ ସେଥିପାଇଁ କିଛିଟା ପ୍ରିପାରେସନ୍ ମୁଁ ପ୍ରିଭିୟସ୍ ନାଇଟ୍ରେ କରିଥାଏ, କିଛିଟା ସକାଳୁ କରେ, କିଛିଟା ସେ ଶୋଇଲା ବେଳେ କରେ। ତ ଏମିତି ଭାବରେ ବହୁତ ସାରା ଜିନିଷ ମୋର ସ୍କାଟର୍ଡ଼ ହେଇ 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 ହୁଏ ଦିନ ସାରା। ଆଉ ଏବେ ପର୍ଯ୍ୟନ୍ତ ମୁଁ ନା ଗାଧେଇଛି ନା ମୋର ନିତ୍ୟକର୍ମ କିଛି ସରିଛି, ଯାହା ବ୍ରେକଫାଷ୍ଟ ଖାଇକି ଲଞ୍ଚ ବନାଉଛି। ତ ଏଇଠି କଲରା ଭଜା ମୋର ହେଇଯାଇଥିଲା। ଆଉ ଏପଟେ ମୁଗ ଡାଲି ଯେଉଁ ସିଟି ବାଜିଲା, ସେଇଥିରେ ତ ଆନ୍ସି ଉଠିକି ହାଜର। ତ ତାକୁ ମୁଁ ଗାଡ଼ିରେ ବସେଇ ଦେଇଥିଲି, ସିଏ ତାର ଗାଡ଼ିରେ ବୁଲୁଥିଲା। ତାପରେ ମୁଁ ଏଇଠି ସଜନା ଛୁଇଁ, ଯେହେତୁ ସେ ଉଠି ପଡ଼ିଥିଲା, ଆଉ ତ କିଛି ଅସୁବିଧା ନାହିଁ, ସିଏ ଏବେ ବ୍ରେକଫାଷ୍ଟ କରିବ। ଆଉ ଉଠୁ ଉଠୁ ତ ବ୍ରେକଫାଷ୍ଟ କରିବାକୁ ଛୁଆମାନଙ୍କୁ ଭଲ ଲାଗେନି, ତ ସେଥିପାଇଁ 15 ମିନିଟ୍ ତାକୁ ମୁଁ ଟିକେ ଗାଡ଼ି ଫାଡ଼ି ଦେଇକି ତାକୁ ମନଟା ଟିକେ ଡାଇଭର୍ଟ କରେ। ତାପରେ ସେ ଟିକେ ମାନେ ଟିକେ ଚଞ୍ଚଳ ହେଲା ପରେ ମୁଁ ଯାଇକି ତାକୁ ବ୍ରେକଫାଷ୍ଟ କରାଏ। ତ ସେ ଭିତରେ ମୁଁ ଭାବିଲି କି ସଜନା ଛୁଇଁଟା ମାନେ ଶାଗଟା ବନେଇଦେବା। ଆଜିକାଲି ଅନଲାଇନ୍ରେ ମଧ୍ୟ ବହୁତ ବଢ଼ିଆ ସେ ସଜନା ଛୁଇଁର ଶାଗ ମିଳିଯାଉଛି। ମୋତେ ଆମାଜନ୍ ଫ୍ରେଶ୍ରୁ ମିଳିଯାଇଥିଲା ଆଉ ବହୁତ କଅଁଳିଆ କଅଁଳିଆ ବି ପତ୍ର ହେଇଥିଲା। ତ ଆମେ ଦୁଇ ଜଣ ଲୋକ, ତ 100 ଗ୍ରାମ, 200 ଗ୍ରାମ ଏମିତି ଯେତେବେଳେ ମିଳିଯାଏ ନା, ବହୁତ ଖୁସି ଲାଗେ କି ଯେତିକି ଆଣିଲୁ ସେତିକି ଖାଇଲୁ। ଯଦି ବାହାରୁ ଆଣୁଛନ୍ତି, ବଡ଼ ବିଡ଼ାଟେ 30 ଟଙ୍କା, 40 ଟଙ୍କା ଦେଇକି ମିଳେ, ବଟ୍ ତଥାପି ବି ଅଧା ନଷ୍ଟ ହେଇଯାଏ, କାହିଁକିନା ସବୁଗୁଡ଼ା ଶାଗ ଗୋଟେ ଥରେ ଖାଇବା ପସିବୁଲ୍ ହେଇନଥିଲା। ତ ଏଇ ଟିକେ ଶାଗ ମୋତେ 15 ଟଙ୍କାରେ ମିଳିଥିଲା ବୋଧେ, 15 କି 20, 16 ଟଙ୍କାରେ ମିଳିଥିଲା। ତ ଏଇଠି ଦେଖନ୍ତୁ, ରସୁଣ ଛୁଙ୍କ କରିକିନା ମୁଁ ଏବେ ସଜନା ଛୁଇଁ ଶାଗଟାକୁ ପକେଇଦେଲି। ଆଉ ଏଇଠି ଆନ୍ସି ମାମା ଆମର ମୋ ପାଖରେ ପାଖରେ ହେଉଛନ୍ତି କି ମାମା, ମୋତେ ଗୋଦିରେ ନିଅ, ଗୋଦିରେ ନିଅ, କାହିଁକିନା ଜାଣିଛନ୍ତି ସକାଳୁ ଛୁଆମାନେ ଉଠିଲା ମାନେ ନା ମା ମା ବୋଲି ଟିକେ ହେଇଥାନ୍ତି। ଆଉ ଯେହେତୁ ସେ କିଚେନରେ ମଧ୍ୟ ଏପଟ ସେପଟେ ବୁଲେ, ତ ମୋତେ ଡର ଲାଗେ କି କିଛି ଜିନିଷ ତା ଉପରେ ପଡ଼ିଯିବ, କିଛି କରିବ, କାହିଁକିନା ମୋ କିଚେନଟା ବହୁତ ଛୋଟ, ପାରାଲାଲ କିଚେନ୍ ଯେହେତୁ ଏପଟେ ଜିନିଷ ଥାଏ, ସେପଟେ ଜିନିଷ ଥାଏ। ତ ସେଥିପାଇଁ ମୁଁ କମ୍ଫର୍ଟେବଲ୍ ବି ଫିଲ୍ କରିପାରେନି କି ତାକୁ ଧରିକିନା ରୋଷେଇ କରିବି। ଆଜିକାଲି ମୁଁ ଯଦି କାଖରେ ବି ଧରିକି ତାକୁ କୋଳେଇକି ରୋଷେଇ କରୁଥିବି, ସେ ଆର ହାତରେ କ'ଣ ନା କ'ଣ ଟାଣିଦିଏ। ତ ସେଥିପାଇଁ ଟିକେ ଧ୍ୟାନ ରଖିବାକୁ ପଡ଼ୁଛି ଆଜିକାଲି ଏକ୍ସଟ୍ରା। ତା ସହିତ ଆଉ ଗୋଟେ ବି ଜିନିଷ ମାନେ ହଉ ହଉ ରହିଯାଇଛି କହିଲେ ଚଳେ। ଗୋଟେ ଦିନ କ'ଣ ହେଇଥିଲା କି କୁକର୍ ମୁଁ ବସେଇଥିଲି, କୁକର୍ର ହ୍ୟାଣ୍ଡେଲ୍ ସେ ଟାଣି ଦେଇଥିଲା। ଭାଗ୍ୟ ଭଲ, କୁକର୍ଟା ତ ଗରମ ଥିଲା, ଫ୍ଲେମ୍ ବି ଅନ୍ ଥିଲା, ସାଇଡ଼୍ରେ ପଡ଼ିଯାଇଥିଲା। ତ ତା ପରଠୁ ମୁଁ ତାକୁ ନେଇକିନା କାମ କରିବାକୁ ପସନ୍ଦ କରେନି, ଆଉ ମୋର ଇଚ୍ଛା ବି ନାହିଁ, ଡର ବି ଥାଏ। ମୁଁ କେବେ ଖାଦ୍ୟରେ ଲୁଣ ଭୁଲି ଯାଇଥାଏ, କେବେ ଲଙ୍କା ପକାଇବା ଭୁଲି ଯାଇଥାଏ। ତ ସେଥିପାଇଁ ତାକୁ ତଳେ ହିଁ ଛାଡ଼େ, ଆଉ ସେ ଯେତେବେଳେ ଶୋଇଥାଏ, ସେଥିପାଇଁ ମୁଁ ଲଞ୍ଚଟା ବନେଇବା ପାଇଁ ଟ୍ରାଏ କରେ। ତ ଏଇଠି
ମୋର ସଜନା ଛୁଇଁର ଶାଗ ବି ବନିଗଲା। ବନିଲା ପରେ ଏବେ ତାକୁ ବ୍ରେକଫାଷ୍ଟ ଖୁଆଇଦେବି। ମୋର ହୋମମେଡ଼୍ ସାଲାଡ଼ ମୁଁ ଯାହା ଘରେ ବନେଇଥାଏ, ପୁରା ମଲ୍ଟିଗ୍ରେନ୍ ବାଲା ଗୋଟେ ବନେଇଛି, ଟିକେ ହେଭି ରହିବ କହିକି। ସେଇଟାକୁ ମୁଁ ଟିକେ ରୋଷେଇ କରିକିନା ତା ସେଇଥିରେ ଗୁଡ଼ ଏସବୁ ପକେଇକି ତାକୁ ଖୁଆଇଦେଲି। ଖୁଆଇ ସାରିଲା ପରେ ମାନେ ସେ ଟିକେ ଖେଳିବ, ତାକୁ ଟିକେ ଏପଟ ସେପଟ କରିକି ଖେଳେଇବି। ତାପରେ ଗାଧୁଆ ପାଧୁଆ କରିକି ତାକୁ ଡ୍ରେସ୍ ପିନ୍ଧେଇଲା ମାନେ ସେ ପାଣି ପିଇ ପିଇ ଟିକେ ନାପ୍ ନେଇଯାଏ। ନାପ୍ ନେବ ମାନେ ପାଖାପାଖି ଅଧଘଣ୍ଟେ, 45 ମିନିଟ୍ରୁ କେବେ ୱାନ୍ ଆୱାର ବି ଯାଏନି, ସେତିକ ସମୟ ସେ ଶୋଇବ। ସେ ଭିତରେ ମୋର ବାକି ଯାହା କିଚେନ୍ର କାମ ଥାଏ, ମୁଁ କରିଦିଏ। କିଚେନ୍ର କାମ ଆଜି ଏଇଟା ଥିଲା କି ଯେହେତୁ କଲରା ଆଉ ସଜନା ଛୁଇଁ ଶାଗ ହେଇଥିଲା, ଆଞ୍ଜେଲର ଦୁଇଟା ଯାକ କିଛି ବି ପସନ୍ଦ ନାହିଁ, ତ ସେଥିପାଇଁ ତାକୁ ଟିକେ ମାନେ ଭଲ ଲାଗିବ ଖାଇଲା ବେଳକୁ, ସିଏ ବି ଟିକେ ଏନ୍ଜୟ କରିକି ଖାଇବ କହିକି ମୁଁ ଏଠି ଚିପ୍ସ ବନାଉଛି। ଆଉ ଏଇଟା ହେଉଛି ମୋର ପଖାଳ ହାଣ୍ଡି। ମାଟି ହାଣ୍ଡିରେ ଆଜିକାଲି ପଖାଳ ରଖୁଛି। ପଣ୍ଡାବାବୁଙ୍କୁ ମଧ୍ୟ ବହୁତ ପସନ୍ଦ ହେଉଛି, ତ ସେଥିପାଇଁ ସକାଳୁ ସକାଳୁ ଉଠିଲା ମାନେ ମୁଁ ଦହି ସେଥିରେ ଆଡ଼୍ କରିଦିଏ ଆଉ ଲଞ୍ଚ ଟାଇମ୍ରେ ଆମେ ସେଇଟାକୁ କନଜ୍ୟୁମ୍ କରିଦେଉ। ପୁଣି ଆଉଥରେ ଲଞ୍ଚରେ ଯାହା ଭାତ ବଳିଯାଏ, ପୁଣି ଆଉଥରେ ହାଣ୍ଡିରେ ରଖିଦିଏ ଆର ଦିନ ପାଇଁ। ତ ଏମିତିଆ ଭାବରେ ଆମେ ଆଜିକାଲି ଖାଉଛୁ ଆଉ ଆମକୁ ଏଇଟା ବହୁତ ବଢ଼ିଆ ଲାଗୁଛି। ମାଟି ହାଣ୍ଡି ଯେହେତୁ ତାର ଯେତିକ ମାଟିର ସବୁ ଭିଟାମିନ୍ସ, ମିନେରାଲ୍ ସବୁ ଭାତରେ ଆସେ, ତ ସେଥିପାଇଁ ପଖାଳ ଭାତଟା ତ ଅଲୱେଜ୍ ଗୁଡ଼୍। ତ ସେଥିପାଇଁ ଆମେ ଗୋଟେ ଡିସାଇଡ଼୍ କଲୁ କି ଡାଲି ବନେଇଲେ ମଧ୍ୟ ଡାଲିଟାକୁ ଆମେ ପିଇବା ଆଉ ପଖାଳ ଭାତଟାକୁ ଖାଇବା। ତ ଏମିତି ଭାବରେ ଏଇଠି ଦେଖନ୍ତୁ, ଏତିକି ସରିଛି କି ନାହିଁ, ଆନ୍ସି ପୁଣି ଉଠିଗଲା। ତ ଉଠି ସାରିଲା ପରେ ଏବେ ଆମର ରୋଷେଇ ବି କମ୍ପ୍ଲିଟ୍ ହେଇଗଲାଣି। ରୋଷେଇର କିଚେନ୍ କାଉଣ୍ଟରଟା ବି ସଫା କରିଦେଲି। ବଟ୍ ଏଇଟା ସବୁବେଳେ ପସିବୁଲ୍ ହୁଏନି। ଏଗେନ୍ କେବେ କେବେ ସଫା କରିପାରେ, କେବେ କେବେ ସଫା କରିପାରେନି, ଇଭିନିଂରେ ଯାଇକି କରେ। ତ ଆନ୍ସିର ମୁଡ଼୍ ଉପରେ ଡିପେଣ୍ଡ। ତ ଏଇଠି ଆଜି କ'ଣ କ'ଣ ସବୁ ରୋଷେଇ ହେଇଛି ଆପଣମାନଙ୍କୁ ଦେଖେଇଦେଲି। ଆନ୍ସିର ଖାଇବା ବି ସେ ଭିତରେ ହେଇଯାଇଥିଲା। ସାଲାଡ଼, ଆମ୍ବ ସବୁ କାଟିକି ରଖିଛି, ତା ସହିତ ଚିପ୍ସ ବନେଇ ଦେଇଥିଲି ଆଉ କଲରା ଭଜା, ପଖାଳ ଭାତ, ତା ସହିତ ଆଉ ଆମର ଭାତଟା ମୁଁ ଗରମ ଭାତଟା ପ୍ରେସରରେ ବସେଇଛି, କାହିଁକିନା ଆଞ୍ଜେଲ ଯେହେତୁ ଗରମ ଭାତ ଖାଇବ, ସେ ପଖାଳ ଭାତ ମୁଁ ତାକୁ ଦିଏନି ସକାଳୁ ସକାଳୁ, ଯାଉଛି କାଳେ ଥଣ୍ଡା ହେଇଯିବ କହିକି। ତାପରେ ଗାଧୁଆ ପାଧୁଆ ସାରିକି ଏବେ ପୂଜା କଲି। ପୂଜା କରିସାରିଲା ପରେ ଆନ୍ସିକୁ ମାନେ ଲଞ୍ଚ କରେଇବି, ତାପରେ ଆମେ ଲଞ୍ଚ କରିବୁ। ତ ମୋର ସକାଳର ରୁଟିନ୍ ଏଇଠି ଏଣ୍ଡ ହେଉଛି। ମୋର ରୁଟିନ୍ କିଛି ଏମିତି ଆଜିକାଲି ଥାଏ। ବହୁତ ସାରା ମୁଁ ଚେଞ୍ଜେସ୍ କିଛି କରୁଛି ରୁଟିନ୍ରେ ସବୁ ସୁଧାରିବା ପାଇଁ, ଯେମିତିକି ମୁଁ ସବୁ ଜିନିଷ ଟାଇମଲି କରିପାରିବି। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋର ମର୍ଣ୍ଣିଂ ରୁଟିନ୍, ର ମର୍ଣ୍ଣିଂ ରୁଟିନ୍ ମୁଁ କହିପାରିବି ପୁରା ଅରିଜିନାଲ୍ ବାଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ। ମିଶିବା ପୁଣି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ।